ଶିଖିଛୁ ଟି ନା ଶିଖୁଛୁ?
ହଁ, ନାଇଁ, ଶିଖିଛି ନା।
କଣ ମୁଁ ଶିଖୁଛି ପୁଣି?
ଆଉ?
ଆଉ ମୁଁ ଦୋକାନୀ ମାନଙ୍କୁ ଯାଇ ଶିଖଉଛି।
ଆହା, ତୁ କେତେଟା ଦୋକାନକୁ ଯାଇ ଶିଖେଇଛୁ? ଚାଲୁ ଯିବା କାଲି।
ରାମଦାସ।
ରାମଦାସକୁ ଯାଇ ଶିଖେଇଛି ମୁଁ ପକୋଡି। ରାମଦାସ ପକଉଥିଲା ବାଁତିରେ।
ରାମଦାସ ପାଖକୁ ହିଁ ଛାଡିବା। କୋଉଠି ଅଛି ସେ? ଲଗା ଲଗା ଲଗା, ଦେଖା।
ଦେଖ।
ମୁହଁ ଦେଖା। ହ୍ୟାଲୋ ସାଙ୍ଗମାନେ, welcome back my channel Puri blogger ସୋନିକୁ। ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ କରିବାକୁ ଯାଉଛି, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖିକି ବି ଜାଣିପାରିଥିବେ। ଆଜି ଗୋଟେ ବ୍ଲାଇଣ୍ଡ ମେକଅପ୍ ଚ୍ୟାଲେଞ୍ଜଟେ ଦେବା, ଦେଖିବା କେମିତି ଚେହେରା ହେଉଛି, ସେଇଟା ଦେଖିବା ରେଜଲ୍ଟଟା କ'ଣ ଆସୁଛି। ନିଶ୍ଚିନ୍ତ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ କ'ଣ ହେଉଛି ସବୁ ଦେଖନ୍ତୁ। ମୋର ନାଇଟ୍ ସେଟଅପ୍ଟା ଦେଖିଦିଅନ୍ତୁ। ଚୁଲିରେ ଏଇନେ ଛଣା ହେବ କୋବି ପକୋଡ଼ା। ରିଙ୍ଗ ଲାଇଟ୍ ଲଗେଇ ଦେଇଛି, ସେଠି ପନିକି ଫନିକି ଥୁଆ ହେଇଯାଇଛି। ମୁଁ ଏବେ କାଟିବି ବସିକି। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ କୋବି ପକୋଡ଼ିଟା ପୁରା ମଜା ଆସିଯିବ। ଏବେ ମୁଁ କାଟୁଛି।
ବଢିଆ ସରୁ ସରୁ।
ଏବେ ଆମର ଗେଷ୍ଟ ଆସିକି ପହଞ୍ଚିଗଲେ। ବୋଉ ବସିକି କାଟୁଛି ଚୁନ ଚୁନ କରିକି। ଆଉ ଗୋଟେ ଆସିବେ, ଗୋଟେ ପୁଅଟେ ଆସିବ, ଗୋଟେ ଛୋଟିଆ ପୁଅଟେ ଆସିବ। ଆଉ ପନିକିରେ ବି କେତେ ସରୁ ସରୁ କଟା ହଉଛି, ହାତ କଟା କିନ୍ତୁ କଟର ଭଳିଆ ଲାଗୁଛି। ଆଉ ଗୋଟେ ଗେଷ୍ଟ।
ମୋର କିଛି କରୁନି।
ନିଗମର ବାହାଘର ଭୋଜି ଦିଆହବ, ଯିଏ ଖାଇବ ଜଲ୍ଦି ଆସ, ଜଲ୍ଦି ଜଲ୍ଦି କମେଣ୍ଟ କର, ତାଙ୍କୁ ସବୁ ଡକା ହବ। ବୋଉ ପୁରା ପିଆଜ କାଟି କାଟି କାନ୍ଦି ସାରିଲାଣି, ତା ମୁହଁ ଟିକେ ଦେଖନ୍ତୁ। ଲୁହ ପୋଛିଲା କିଛି, ଝିଅ ବିଦା ହବ। ଏବେ ପୁରା କଟା ହେଇଗଲା ସବୁ ଜିନିଷ। କୋବିଟା ଏଠି ଚୁନ ଚୁନ କରି ପିଆଜ କଟା ହେଇଛି, ଚୁନ ଚୁନ କରି ଲଙ୍କା ଆଉ ଚୁନ ଚୁନ କି ଧନିଆ ପତ୍ର।
ଆଣ୍ଟି, ଜଲ୍ଦି ଜଲ୍ଦି କାଢିଲ।
ଏବେ ମାଷ୍ଟର ସେଫ ରାନ୍ଧିବେ ଯାଇକି, ରାଜ ସିଂହାସନରେ ବସିଛନ୍ତି ରୋଷେଇ କରିବେ ବୋଲି।
ଆଣ୍ଟି, ଜଲ୍ଦି କାଢ, ମୁଁ ଭୁଲିଗଲି।
ଆରେ ତୁ ରୋଷେଇ କରୁଛୁ ନା ଚୁଲି ଫୁଲି ଭାଙ୍ଗିଦବୁ ବୋଧେ ତୁ? ହୁଁ? ନା ନା, ତୁ ବଡ ହେଲେ କଣ ପାଇଁ ଆଇଫୋନ କିଣିବୁ କହୁଛୁ ଟିକେ ମୁଁ ଶୁଣେ।
ଭଲ କଥା, ଭଲ
ହୁଁ।
ଏ ଫଟୋ ଫଟୋ କେତେ ମାସି ଫଟୋ ଗୋଟେ ଛାଡ଼ିବି ୟୁଟ୍ୟୁବରେ।
ମାନେ କଣ ହିରୋ ହବୁ ନା କଣ?
ହଁ।
ହଁ, କାଇଁ ଅଜା ଫୋନ କିଣୁନୁ?
ଅଜା ଫୋନ ବାହାରିଲେ କିଣିବି ଆଉ। ଯାହା ଲାଗୁଛି ବଡ ହେଲା ବେଳକୁ ଅଜା ଫୋନ ବାହାରି ଯାଇଥିବ।
ବାହାରି ଯାଇଥିବ।
ଆଉ ତାପରେ ମାମୁଁ ଫୋନ, ମାଇ ଫୋନ ସବୁ ବାହାରି ପଡିବ। ଆଉ ଭାଉ ପକେଇ ଦିଅ।
ହଁ, ପକେଇ ଆଣିବ।
କଲର ଆଣିଛ ଟି? ମହାବୀର କଲର। ଆଉ
ରେଡ୍ କଲର ଟିକେ।
ଲଙ୍କା ନ କଲର ଲଙ୍କା।
ତୁ ତ ପୁରା
ହାଇ କରୁନୁ ହେଇ।
ନା, ମୁଁ ହାଇ
କଣ?
ହାଇ ଭାଇ ମତେ ଆସିବନି।
ଆଉ ତୋତେ କଣ ଆସିବ? ଦେଖା, ମୁହଁଟା ଦେଖୁନୁ।
ନା, ସାଇକେଲ କିଣିଦେଲି ମୁଁ ଘରକୁ ଗଲେ ଲୋକ ଜାଣିଲେ।
ମାନେ ତୁ 10,000 ଟଙ୍କା ରଖିଥିଲୁ, ସାଇକେଲ କିଣିଦେଲୁ ନିଜେ ନିଜେ, ଆଉ ମତେ ଦଉନୁ 30,000?
ମତେ ଦେଇ।
ହଁ, ଆଉ ତୁ କୋଉଠି 10,000 ଟଙ୍କା ଆଣିଲୁ?
ମୁଁ ରଖି ରଖିକି ଆଣିଥିଲି।
ବ୍ୟାଙ୍କରେ ରଖିଥିଲା।
ପିଗି ବ୍ୟାଙ୍କରେ ପଶେଇଲୁ କେମିତି?
ପସେଇଲି।
ତାର ଅଛି ଖୋଳ ଉପରେ।
ଖୋଳ ଗୋଟେ ଅଛି।
ନା ନା, କିଏ ଦେଲା, କିଏ ଦେଲା?
ଅଜା ସମସ୍ତେ ଦେଲେ।
କେତେ ବର୍ଷ ହେଲାଣି ସଞ୍ଚୟ କରିଥିଲୁ 10,000 ହେଲା?
ମାସ ପରେ 10,000 ହେଇଗଲା।
5 ମାସ।
5 ମାସରେ ତାହେଲେ ଅଜା ବହୁତ ଦେଇଥିଲେ ବୋଧେ।
ନାଇଁ।
ଅଜା 500 500, ମାମୁଁ ଦେଇଥିଲା 500, ଜେଜି।
ଆଉ ତାହେଲେ ଠିକ ଅଛି।
ଆଉ ମୁଁ ଗୋଟେ ସାଇକେଲଟେ ବି।
ନା ନା, 5 ମାସରେ ତୋର ହେଲା କେତେ?
10,000।
10,000। ମତେ ତୁ 15 ମାସରେ 30,000 କରିକି ଦବୁ।
15 ମାସ ନୁହଁ। 15 ପଇସା ମୁଁ ତମକୁ 15 ମାସ ନୁହଁ, ହଉଛି 20 ମାସରେ 40,000 ଟଙ୍କା ହେଇଯିବ ମୋର।
କଳା ଲାଗିଯିବ, କଳା ଲାଗିଯିବ। ଆଉ 15 ବର୍ଷ।
ଆଉ ଗୋଟେ ନା ନା, ଏମିତି ରଖି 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 ପଇସା ଯଦି ବର୍ଷ ହେଇଯିବନି କି କେତେ ଆସି କିଣିବି। ଚଲେଇ ପାରିବିନି ତ ମୁଗେରାଟା ଗୋଡ଼ ପାଇବନି, ସେମିତି ରଖିବି ଆଉ।
କାହିଁ ତୁ ତଳେ ହଉଛି ଦିଟା କାଠି ଗୋଡରେ ଦିଟା ନା ଚପଲ ତଳକୁ ଦିଟା କାଠ ଦିଟା ଲଗେଇଦବୁ, ଗୋଡ ପାଇବନି କହୁଛୁ ନା।
ରଖିବି, ବାବା ଦିନେ ଦିନେ ଚଲେଇବେ।
ଏବେ ତେଲଟା ନେଇଯିବା, ପକେଇବା, ଚୁଲି ବି ଲାଗିଗଲାଣି।
ମୁଁ ଗୋଟେ ଗିୟର ସାଇକେଲ କିଣିବା କହୁଥିଲି, ବାବା କହୁଥିଲେ।
କିଣିବୁ, ସବୁ କିଣା ତୋ ପାଇଁ। ତୁ କଲର ଲଗାଉଛୁ, ପାଠ ସାଠ ପଢୁନୁ ଆଗେ ଭଲ କରି।
ତ ବୟସ କେତେ? ଏ ତ ବୟସ କେତେ?
10 ବର୍ଷ ହେଇଛି ଯାଉଛି ନା 50 ବର୍ଷ।
କେଟିଏମ୍ ଚଲେଇବି। ଡ୍ୟୁକ୍ ନୂଆ ଆସିଛି। ଗୋଟେ ସାଉଣ୍ଡ ପକେଇଦେବି, ଚଲେଇବି।
ଫେବୁଲୁ ଏଇ ସାଇକେଲ, ତା ପାଇଁ ସାଇକେଲ କିଣା ହେଇଛି। ସାଇକେଲ ଫେବୁଲୁ ଗୋଟେ ପକେଇବି, ଗାଡି ଫେବୁଲୁ ପକେଇବି।
ଗାଡ଼ିରେ ଫେବୁଲ ଥାଏ?
କେଜାଣି, ସେ ଗାଡିରେ।
ଗାଡ଼ି ତାହେଲେ ତ ପେଡାଲ ଥାନ୍ତା, ଗାଡ଼ି ତ ଆକ୍ସିଲେଟର ଅଛି।
ତତେ ଜଣା ଅଛି ତାହେଲେ ସବୁ?
ଗାଡ଼ିରେ ଫେବୁଲ।
କଣ ବଡ ଫେବୁଲୁ କହୁଥିଲୁ ଯୋଉ?
ଗାଡ଼ିରେ ବେବି ପୁରା।
ସେଗୁଡ଼ା ସବୁ ମନେ ପାଠ କିନ୍ତୁ ମନେ ନଥିବ।
କଣ ପାଠ ପାଠ ପଢିବ ବି।
ପାଠଟା କିଏ ପଢିବ ନା?
ସବୁ ଜିନିଷ, ସବୁ ବହିରୁ ଟିକେ ଟିକେ ପାଠ ଗ୍ରାଇଣ୍ଡରରେ ପେଶି ପିଇବି।
ଗ୍ରାଇଣ୍ଡରରେ ପେଶିକି ପିଆଇ ଦବ ପାଠ। ତୁ ଗୋଟେ କାମ କର, ଯା ବହି ତକ ନେଇକି ଏଇନେ ଗ୍ରାଇଣ୍ଡିଙ୍ଗ କରିକି ପିଆଇ ଆସେ ଯା।
କାଗଜ ହେଇଯିବ।
ଏବେ ତେଲ ପକେଇବା, ଚୁଲି ଲାଗିଯାଇଛି।
ଦେଖା ସେ ସନ୍ଦୀପ ଜାଣି।
ଆଗରୁ ଟିକେ ତେଲ ପଡ଼ିଥିଲା, ଆଉ ଟିକେ ତେଲ ଦରକାର ହବ, ସେଥିପାଇଁ ଦେଇଦେଲି।
ସନ୍ଦୀପ ଦେଖୁନୁ।
ଚୁଲିଟା ଜୋରସେ ଲାଗିଯାଇଛି, ତେଲ ବି ଗରମ ହେଇଗଲାଣି। ଆଉ ଆଜିର ରେସିପିଟା ମୁଁ କହିବିନି କି ବୋଉ ଆଜି କହିବନି, ଆଜି ଆମର ଯିଏ ଚିଫ୍ ଗେଷ୍ଟ ଭାବରେ ଆସିଛି ନିଗମ, ସିଏ ଆଜି କହିବ ରେସିପିଟା। କୁହ।
ପ୍ରଥମେ ବେସନ ପଡିଛି, ତାପରେ ଲଙ୍କା ଗୁଣ୍ଡା, ତାପରେ ଲୁଣ।
ତା ଭିତରେ ପଶି ଯାଇକି ଖୋଜ କଣ ପଡିଛି, ତାପରେ କହିବୁ।
କର୍ଣ୍ଣଫ୍ଲାୱାର ପଡିଛି।
ତାପରେ?
ତାପରେ କୋବି, ପିଆଜ, ଲଙ୍କା, ଧନିଆ ପତ୍ର। ଆଉ ଟିକେ କଲର ମହାବୀର କଲର।
ମହାବୀର କଲର।
ଆଉ ଘର ପାଖେ ମହାବୀର ଲଙ୍କା, ମହାବୀର କଲର ପକେଇଦବା।
କହ।
ଯୋଉଦିନ କି ଆମେ ଥରେ ଯାଇଥିଲୁ ସନ୍ଦିଦି ମହାବୀର ମନ୍ଦିର, ଏଇ ସଂକ୍ରାନ୍ତି ଦିନ ଗୋଟେ ଦହିବରା ବାଲାଟେ ଥିଲା। ଆମେ ତାଠୁ ଦହିବରା ଖାଉ, 30 ଟଙ୍କାରେ ଦଉଛି 7ଟା ନା 8ଟା ବରା।
ଆସ୍ତେ ଆସ୍ତେ କହ।
ଆଉ ମାମା ପଚାରିଲେ, ତମେ ତ ସେଇ ରାତିରେ ସବୁ ପିଆଜ ରସୁଣ ସବୁ ତ କରିଦଉଥିବ ନା? ଆମେ ଦେଲା ଆମେ ବାପା ମୁଣ୍ଡେଇବୁ ନା ତମର କଣ ଅଛି?
ଚୁଲି ପାଖରେ ଥଣ୍ଡା ଥଣ୍ଡା ପାଗରେ ବସିବାକୁ ପୁରା ଉଷୁମ ଲାଗୁଛି। ବୋଉ ହେଲେ ପାଣି ପକେଇକି ଗୋଳଉଛି। ଆଉ ଆମର ମାଷ୍ଟର ସେଫ୍ ଜିଦି କରିଛନ୍ତି ଆଜି ରୋଷେଇ କରିବେ ବୋଲି, ସେଠି ମୁଣ୍ଡଟାକୁ ତଳକୁ ପୋତିକି ବସିଛନ୍ତି। ଚୁଲିଟା ବହୁତ ଜୋରସେ ଜଳୁଛି ଆଉ ତେଲ ବି ଗରମ ହେଇଗଲାଣି।
ହଁ, ତାହେଲେ।
ଆଜି ମୋ ସିଂହାସନ ମୁଁ ଗୋଟେ ଘଣ୍ଟା ପାଇଁ ଛାଡ଼ି ଦଉଛି, ଦେଖିବା କଣ କରିକି ଦେଖଉଛି ସେ ଆଜି ମୋ ସିଂହାସନରେ ବସିକି।
ପରେ ତେଲ ପଡ଼ିଛି ନା, ଟିକେ ନାକୁ ଦେଖିନଥିଲି।
ସେତିକି ସବୁ କାମ କରିବୁନି। ସନ୍ଦିଦି, ଭିଡ଼ିଓ କରୁଛନ୍ତି, ମଜା ଲାଗୁଛି।
ଦେଖି, ତମେ କୋଉ ଗାଁରୁ ଆଇଛ ରୋଷେଇ କରିବ ବୋଲି? ହେଇ।
ଆଣ୍ଟି ଲେଡି।
ହଁ, ଲେଉଟା ଲେଉଟା, ତେଲ ତାତିଛି ପୁରା, ଧାଇଁ ଧାଇଁ ହେଇଗଲାଣି।
ଆରେ ହେଇ, ତୁ ପକଡ଼ିବ ତ ପଡିବୁ। ସେ ଯେତିକି ଆଗ୍ରହରେ ବଇଛ ସବୁ ତକ କରିବା, ଆମେ ସବୁ ଖାଇବା, ସେ ଯିବ ଏଇନା ଘରକୁ।
ହଁ, ଆଉ ଆମର କିଛି ଟେନସନ ନାହିଁ, ଆମ ବିରିୟାନୀ ଅଛି, ଦମ ବିରିୟାନୀ।
ବାବା ଖାଇବି ବିରିୟାନୀ, ବାବା ପାଇଁ କରିବିନି, ମୁଁ କୋବି ରସା କରିବି।
ଆମର ଖାଲି ବିରିୟାନୀ ନୁହେଁ, ଦମ ବିରିୟାନୀ।
ତାହେଲେ ଏଠୁ ଖାଇକି ଆମେ ତମ ଘରକୁ ଚାଲିଲୁ।
ଆଉ ଖାଲି ଚିକେନ ନୁହେଁ, ଅଣ୍ଡା ବିରିୟାନୀ ଲେଉଟିବି।
ହଁ, ଓଲଟା ତେଲ ତାତିକି ଅଛି ତ, ଓଲଟା।
ସାଙ୍ଗେ ସାଙ୍ଗେ ହେଇଯିବ, ପଡୁ ପଡୁ ହେଲା।
ଏତେବେଳକୁ ସରନ୍ତାଣି।
ଏଇ କଲର, ବ୍ରାଉନ କଲର ହେଲା ପରେ ଓଲଟେଇଦେବି।
ନା ନା।
ଏମିତି କାଟିଦେବି।
ନା, ଗୋଟେ ସବୁ।
ତୁ ନାଇଁ, ତୁ ଶିଖିଛୁ ଟି ନା ଶିଖୁଛୁ?
ହଁ, ନାଇଁ, ଶିଖିଛି ନା।
କଣ ମୁଁ ଶିଖୁଛି ପୁଣି?
ଆଉ?
ଆଉ ମୁଁ ଦୋକାନୀ ମାନଙ୍କୁ ଯାଇ ଶିଖଉଛି।
ଆହା, ତୁ କେତେଟା ଦୋକାନକୁ ଯାଇ ଶିଖେଇଛୁ? ଚାଲୁ ଯିବା କାଲି।
ରାମଦାସ।
ରାମଦାସକୁ ଯାଇ ଶିଖେଇଛି ମୁଁ ପକୋଡି। ରାମଦାସ ପକଉଥିଲା ବାଁ ହାତରେ। ଯଦି ରାମଦାସ ଶୁଣିଦବ ନା, ପୁଣି ହଇରାଣ ହବ।
ସେ ରାମଦାସ ପାଖକୁ ହିଁ ଛାଡିବା, କୋଉଠି ଅଛି ସେ?
ସନ୍ଦୀପ ବାବା ମତେ ଚିହ୍ନିଛି, ମତେ ବି ସେ ଚିହ୍ନିଛି।
ସେ ତୋରି ମୁହଁଟା ଦେଖିକି ତମରି ଘରକୁ ଆସିବ। ମୁଁ ଆଡ୍ରେସଟା ଦେଇଦେବି ତାକୁ।
ଆଡ୍ରେସ ଦେଲେ ବି ସେ ଓଲା ଡବା।
ଟେକୁନ, ଟେକୁନ।
ଖାଲି ଗୋଟେ ଗ୍ରାମ୍ବରଟେ ଦେଇ ଖାଲି ବୁଲିବ।
ଗ୍ଲାମ୍ବର।
ଆଉ ଝିଅ ମା ଚାଲେ କି?
ତତେ ତ ସବୁ ଜଣା ତାଙ୍କ ଘର ପରିବାର ବିଷୟରେ। ଏଇ ପୁଅଟାକୁ ଦେଖନ୍ତୁ, ଇଏ ହଉଛି ରାମଦାସର ମାଷ୍ଟର, ଯାହାକୁ ଶିଖେଇଥିଲା ପକୋଡି କହୁଛି।
ଗୋଟେ ଭଲ ଜିନିଷ ଖାଲି ପିନ୍ଧିକି ଆସିବି, ଆଉ ଗୋଟେ ରେସିପି ହେଇଯିବ। ହଁ।
ଟେଣ୍ଟଣା, ଏବେ ଆମ ପକୋଡି ରେଡି ହେଇଗଲା। ନିଗମ ତିଆରି କରିଛି, ଦେଖିବା ଟେଷ୍ଟ କରିବା କେମିତି ହେଇଛି। ତାକୁ ହିଁ ଫାଷ୍ଟ ଦବା, ତାକୁ କେମିତି ଲାଗୁଛି ତାର ହାତ ତିଆରି ଜିନିଷ। ଦେଖି ଏବେ ଟେଷ୍ଟ କରିକି କହ କେମିତି ହେଇଛି।
ବଢିଆ ଲାଗୁଛି।
ଲାଜ କାଇଁ କରୁଛୁ? ଆଉ ଦେଖି ଆଣ୍ଟି କି ଖୁଆଇଦେ, ଆଉ ଦେଖି ମମି ଖୁଆଇଦେ, ସବୁ କହିବେ କେମିତି ହାତ ହେଇଛି।
ଏତେ ଖାନା। ତମେ ଗୋଟେ ନେଇଯାଅ।
ଏବେ ନିଗମ ମତେ ଖୁଆଇବ, ଦେଖି ଦେଖି।
ମୋ ବିରିୟାନୀ ଟାଗ।
ଏବେ ଗରମ ଗରମ ପକୋଡି ସହିତ ଗରମ ଗରମ ଚାହା କେମିତି ଲାଗୁଛି? ଆମେ ଟିକେ ଚେସ୍ କରିକି ନିଗମର ମୋର ପିଇବୁ। ଚେସ୍। ଖାଉନୁ ସବୁ ବସିକି। ଯେମିତି ଭିଡିଓ ଆରମ୍ଭରୁ ମୁଁ କହିଥିଲି ଯେ ଆଜି ତା ମାମା ହଉଛି ଆଜି ନିଗମକୁ ମେକଅପ୍ କରିବେ। ତାଙ୍କ ମୁହଁରେ ଏଇନା ଗାମୁଛା ଗୁଡା ହେଇଯିବ, ସିଏ ନ ଦେଖିକି ନିଗମକୁ ମେକଅପ୍ କରିବେ। ଦେଖିବା କେମିତି ହଉଛି ମେକଅପ୍ ଟା। ମୁଁ ଏଇ ଚାରିଟା ଜିନିଷ ଆଣିଛି, ପାଉଡର, ଏଥିରେ କ୍ରିମ୍, ଗୋଟେ ଲିପଷ୍ଟିକ୍, ଲିପଷ୍ଟିକଟା ଖସିଗଲା, ଲିପଷ୍ଟିକ୍ ଆଉ ହଉଛି ଟିକିଲି। ଆଖିରେ ବନ୍ଧା ହବ, ଦେଖିବା କେମିତି କରିଛନ୍ତି ମେକଅପ୍।
ଆଉ ଗୋଟେ ଗାମୁଛା, ଗୋଟେ ପକୋଡି।
ମେକଅପ୍ ପରେ ନିଗମ କେମିତି ଦେଖାଯାଉଛି ସେଇଟା ବି ଦେଖିବା। ଏବେ ବାନ୍ଧେ, ଆଖିରେ ବାନ୍ଧେ।
ଆସ୍ତେ କିନି ବାନ୍ଧିବୁ।
ଏବେ ବାନ୍ଧେ। ନିଗମକୁ ଆଜି ପୁରା ଝିଅ କରିଦବା।
ଦେଖା ଯାଉ।
ଦେଖ କ୍ରିମ।
ଦେଖି।
ଆଇଥା ଟିକେ, ମାମା ଦେଖି କେମିତି ଲଗାଉଛି। ଏ ମାମାକୁ ଦେଖାଯାଉଛି?
ନା ନା, ଦେଖାଯାଉନି, ଦେଖାଯାଉନି।
ରହିଥା, ରହିଥା।
ରହୁ।
ଲଗା, ଲଗା।
ରହୁନା, ରହ, ଭାଣ୍ଡାମି କର।
ଲଗା।
ଲଗା ଲଗା ଲଗା, ଦେଖା।
ଆଉ ଦେଖ।
ମୁହଁ ଦେଖା।
ହବନି ଲୋ ମାମା।
ରହ, ଆଖି ବନ୍ଦ କର, ଦେଖିବା ମେକଅପ୍ ସରିଲା ପରେ କେମିତି ଦେଖାଯାଉଛି। ମାମା ବି ଦେଖିବେ କେମିତି କରିଛନ୍ତି।
ବାଗେଇକି କରେ।
ହାତ କାଟୁନୁ।
ହଁ।
ହେଲା ହେଲା, ଥାଉ।
ଆରେ ପୋଛି ଦେ, ରହ।
ହାତରେ ମାରି ଯାଇ।
ରହ, ତୁ ପାଟି କରନା, ତୁ ପାଟି କରି ବସ।
ରହ, ଲୁଗା ଲୁଗା। ଦେଖେ।
ହଁ।
ଥାଉ ଥାଉ, ମୁଁ ଧୋଇ ଯାଉଛି।
ଏବେ ଲିପଷ୍ଟିକ ଦେଇଦବା ତାଙ୍କ ହାତରେ। ନିଅ, ଲିପଷ୍ଟିକ ହାତରେ ଦେଲି।
ରହ ଟିକେ।
ବୋଉ ବୋଉ, ଲାଇଟଟାକୁ ଟେକିକି ଏପଟକୁ ଆଇଲି ଟିକେ। ଲାଇଟଟା ମୁହଁରେ ତାର ଦେଖାଯିବ ଯେମିତି ଭଲସେ।
ଏଇଠି ମାରେ।
ରହ ଟିକେ।
ରହ, ତୁ ସେମିତି କାଇଁ?
ପାଟି ବୁଝେ, ପାଟି ବୁଝେ।
ପାଟି ମୁଜେ, ହଁ।
ମାମାକୁ ଦେଖାଯାଉଛି।
ନା ନା, ମାମାକୁ ଦେଖା।
ପାଟି କେମିତି କରେ? ପାଟି କେମିତି କରେ?
କରିଦେଲି ଯା।
ନା, ଟିକିଲିଟା କୋଉଠି?
ଟିକିଲିଟା।
ମୁଁ ତ ଛଡେଇ ଯାଉଛି ଟିକେ।
ରହ ଟିକେ।
ଲିପଷ୍ଟିକ ଟା ଆଉ ଟିକେ ତଳ ପଟେ ମାରିଥାନ୍ତେ।
ଥରେ ଥରେ ଟିକେ ହେଇଗଲା।
ନିଅ, ରହ, ସେମିତି ହବ ନା।
ଦେଖି, ଲିପଷ୍ଟିକ କେମିତି କର।
ଦେଖାଯାଉଛି ମାମାକୁ?
ନାଇଁ ମୁଁ ଦେଖାଉନି, ପାଟି କରନା।
ନାଇଁ ନା, କିଛି ଦେଖା
ତୁ ପାଟି କରନା, ତୁ ତତେ ଦେଖିବାକୁ କହୁଛୁ, ଦେଖା।
ମଜା ଆସୁଛି ଏ ଭିଡିଓରେ।
ଦେଖି ଦେଖି।
ରହ।
ଲଗେଇ ସାରିଲି, ଲଗେଇ ସାରିଲୁ।
ଟିକିଲି ଲଗେଇନି।
ମୁଁ ଲଗେଇ ସାରିଲି। ତ କାମ ନୁହଁ ଲୋ ମାମା।
ଟିକିଲି କଣ ଆସୁନି କୁଆଡେ?
ଦ।
ବେକାର ବେଳେ ଦଉନୁ ହାତକୁ। କାଇଁ ଯେ ଆଉ ଗୋଟେ ଦଉନୁ।
ଏଇଠି ଗୋଟେ ନିଅ, ନିଅ, ଗୋଟେ ନିଅ।
ରହିତ ନାକ ସିଧାରେ ହେଲା।
ଏତେ ରାକ୍ଷୀ କଲି, ଦେ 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 ଦେ। ଯାଉଛି।
ମେକଅପ୍ ମୁହଁଟା ଦେଖା ଟିକେ।
ପାଟି ବୁଝେ।
ଟିକିଲି କୁଆଡେ ଗଲା ତୋର? ଆଜିର ମେକଅପ୍ ଚ୍ୟାଲେଞ୍ଜ ଗେମ୍ ଟା ତ ବହୁତ ହି ମଜା ଆସିଲା। ନିଗମ ବହୁତ ହି ସୁନ୍ଦର ଦେଖାଯାଉଛି।
ଆଚ୍ଛା, ରବିରେ କରିବା।
ତାଙ୍କ ମାମାକୁ ଗୋଟେ ବଡ ପ୍ରାଇଜ ମିଳିବ।
ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଉଛି, ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ଚ୍ୟାନେଲରେ ଭିଡ଼ିଓକୁ ଯାଇକି ଲାଇକ୍ କରନ୍ତୁ,
ସେୟାର କରିବ, ସେୟାର।
ଆଉ ଯୋଉ ବେଲ୍ ଆଇକନ୍ ଅଛି ସେଟାକୁ ବଜେଇକି ଭୁଲିବେନି, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଜଲ୍ଦି ଜଲ୍ଦି ଆପଣଙ୍କ ପାଖେ ଯାଇକି ପହଞ୍ଚିଯିବ।